ଯୋଗ୍ୟ କମିଶନର ଶ୍ରୀ ରାଜେଶ ପାଟିଲ ବାବୁ, ଭୁବନେଶ୍ୱର ମହାନଗର ନିଗମର ଅନ୍ୟ ଅଧିକାରୀଗଣ, କର୍ମଚାରୀଗଣ ଆଉ ଆପଣମାନେ ସମସ୍ତେ ଏକାମ୍ର ଅଞ୍ଚଳର କୋଣ ଅନୁକୋଣରେ ରହୁଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଦଉଛି। ଏଇ ଯେ ପିଲର ସବୁ ଲାଗିଛି, ଗୋଟିଏ ବହୁତ ସରଳ ଜିନିଷ ଲେଖା ହେଇଛି, ନିୟମିତ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଆମ ଆତ୍ମା ସୁସ୍ଥ ରହୁ, ଆମ ମସ୍ତିଷ୍କ ସୁସ୍ଥ ରହୁ, ଆମ ଶରୀର ସୁସ୍ଥ, ନିଜର ସମାଜ, ନିଜର ଦେଶ ପାଇଁ କରିପାରିବା। ଆମକୁ ଫିଟ୍ ରହିବାର ଅଛି, ସୁସ୍ଥ ରହିବାର ଅଛି, ସକାରାତ୍ମକ ବିଚାରଧାରା ନେଇକି ଚାଲିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ମତେ ଲାଗୁଛି ଯେ ଯଦି ଆମେ ଶରୀର, ଆତ୍ମା ଆଉ ମସ୍ତିଷ୍କ ଭିତରେ ସମନ୍ୱୟ ସ୍ଥାପିତ ଠିକ ଭାବରେ କଲୁ, ତା ଅର୍ଥ ହେଲା ଆମେ ଯୋଗୀ ଅଛୁ। ଆପଣ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି ଯେ ଆପଣମାନେ ଏଇ ସକାଳେ ଏଇ ସମୟରେ ସମସ୍ତେ ଆସିଲେ। କିନ୍ତୁ ମୋର ଗୋଟିଏ ନିବେଦନ ଯେ ଆମେ ଗୋଟିଏ ଦିନ କେବଳ ଯୋଗ କରିକି ଭୁଲିଯିବା ନାହିଁ। ଆମକୁ 365 ଦିନ ନିଜକୁ ସୁସ୍ଥ ରଖିବାର ଅଛି ଆଉ ସେଥିପାଇଁ ଯୋଗ କରିବାକୁ ପଡ଼ିବ। ଆମେ ସମସ୍ତେ ଯୋଗ କରିବା, ଏଟା ନିହାତି ନିହାତି ଦରକାର। ଆଉ 26 ମଇ 2014 ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏଇ ଦେଶର ପ୍ରଧାନମନ୍ତ୍ରୀ ପଦର କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ଯୋଗ ଉପରେ, ସୁସ୍ଥ ରହିବା ଉପରେ, ଫିଟ୍ ରହିବା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ମୁଁ ଆପଣ ସମସ୍ତଙ୍କ ତରଫରୁ ପ୍ରଧାନମନ୍ତ୍ରୀଜୀକୁ ଧନ୍ୟବାଦ ଦେବି ଯେ ସଂଯୁକ୍ତ ରାଷ୍ଟ୍ର ସଂଘ, ୟୁନାଇଟେଡ୍ ନେସନ୍ସରେ ଯାଇକି ଆମ ଦେଶର ଏଇ ଯେ ଅବଦାନ, ୟାକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପିତ କଲେ। International Day of Yoga UN ଘୋଷିତ କରିଛି। ଏଇଟା ମୁଁ ଭାବୁଛି ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର ବିଷୟ, ଭାରତୀୟ ପାଇଁ ଗର୍ବର ବିଷୟ। ଆମେ ସମସ୍ତେ ସୁସ୍ଥ ରହିବା, ଆନନ୍ଦିତ ରହିବା, ସକାରାତ୍ମକ ରହିବା, ପ୍ରସନ୍ନ ରହିବା, ପ୍ରଫୁଲ୍ଲିତ ରହିବା ଆଉ ସମସ୍ତଙ୍କୁ ନେଇକି ଚାଲିବା, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଭୁବନେଶ୍ୱର ମହାନଗର ନିଗମର କମିଶନର ଆଉ ତାଙ୍କର ଟିମକୁ ମୁଁ ଆନ୍ତରିକତା ସହିତ ବଧେଇ ଦଉଛି, ଧନ୍ୟବାଦ ଦଉଛି ଯେ ଆମ ସମସ୍ତଙ୍କୁ ସେ ସୁନ୍ଦର ଭାବରେ ଏକାଠି କରିଛନ୍ତି। ବହୁତ ବହୁତ ଧନ୍ୟବାଦ।